ରୋମାନ୍ସ, ଜେଲରେ ପ୍ରେମ, ପାରୋଲରେ ବାହାଘର। ବାହା ହେବେ ଦୁଇ ଜଘନ୍ୟ ହତ୍ୟା ଅପରାଧୀ ପ୍ରିୟା ସେଠ ଓ ହନୁମାନ ପ୍ରସାଦ। ମିଳିଛି 15 ଦିନିଆ ପ୍ୟାରୋଲ। ଜୟପୁରର ସାଙ୍ଗନେର ମୁକ୍ତ ଜେଲରେ ଆଜୀବନ ସଜା କାଟୁଛନ୍ତି ଉଭୟ। ସେମାନେ ଓପନ୍ ଜେଲରେ ଲିଭ୍ ଇନ୍ ସମ୍ପର୍କରେ ରହୁଥିଲେ। ଓପନ୍ ଜେଲରେ କଏଦୀମାନଙ୍କୁ ସେମାନଙ୍କ ପରିବାର ସହ ରହିବା ଏବଂ ଜୀବିକା ନିର୍ବାହ ପାଇଁ ଜେଲ୍ ବାହାରକୁ ଯାଇ କାମ କରିବାର ସୁଯୋଗ ମିଳିଥାଏ। ଏହି ସ୍ୱାଧୀନତା ମଧ୍ୟରେ ଦୁଇ ଆଜୀବନ ସଜା କାଟୁଥିବା କଏଦୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ରୋମାନ୍ସ। ଏବେ ବିବାହ ବନ୍ଧନରେ ଆବଦ୍ଧ ହେବେ। ସେପଟେ ପାରୋଲକୁ ପୀଡ଼ିତଙ୍କ ପରିବାର ପକ୍ଷରୁ ବିରୋଧ କରାଯାଇଛି। ଦୁଷ୍ୟନ୍ତ ଶର୍ମାଙ୍କ ପରିବାର ଏହା ବିରୋଧରେ ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଟିକେ ଅଧିକା ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସାଗରିକା ରାୟ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏଇଟା 8 ପିଏମ୍କୁ। ପ୍ରଥମେ ମୁଁ ସାଗରିକା ମ୍ୟାଡ଼ାମ୍ ଟିକେ ଆପଣଠୁ ଜାଣିବାକୁ ଚାହିଁବି, ଇଏ ଜଘନ୍ୟ ହତ୍ୟାକାରୀ, ତାଙ୍କର ଜେଲରେ ପ୍ରେମ, ତାପରେ ସେମାନେ ଲିଭ୍ ଇନ୍ରେ ରହିଲେ ଏବଂ ଏବେ ପାରୋଲରେ ବିବାହ କରିବାକୁ ଯାଉଛନ୍ତି। ୟାକୁ କିଛି ଲୋକ ସପୋର୍ଟ କରୁଛନ୍ତି, କିଛି ଲୋକ ଅପୋଜ କରୁଛନ୍ତି ଯେ ହତ୍ୟାକାରୀମାନଙ୍କୁ ଏଇଭଳି ଫାଇଦା କିଭଳି ମିଳୁଛି। ୟାର ସାମାଜିକ ଦୃଷ୍ଟିକୋଣ କ'ଣ ସାଗରିକା ମ୍ୟାଡ଼ାମ୍?
ଦେଖନ୍ତୁ, ଆମେ ନିହାତି ଭାବେ ସେମାନେ ହତ୍ୟାକାରୀ, ସେମାନେ ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ତାଙ୍କର ସେମାନେ ଜେଲରେ ରହିକି ତାଙ୍କର ଯାହା ଯାହା ତାଙ୍କୁ ସଜା ମିଳିବା କଥା ମିଳୁଛି। ବଟ୍ ତାପରେ ବି ରହିଲା ପରେ ଯଦି ଆମେ ହ୍ୟୁମାନିଟି ଗ୍ରାଉଣ୍ଡରେ ଦେଖିବା, ସେମାନେ ଯଦି ଭାବିଛନ୍ତି କି ଆଗକୁ ଯାଇକି ସେମାନେ ପରସ୍ପର ସାଙ୍ଗରେ ଜୀବନ ଅତିବାହିତ କରିପାରିବେ, ଆଣ୍ଡ ଏମିତିଆ ନୁହଁ ଯେ ତାଙ୍କୁ ଜେଲରୁ ଜୀବନ ସାରା ପାଇଁ ମୁକ୍ତ ଦିଆଯାଉଛି। ସେମାନେ ପୁଣି ତାଙ୍କର ମ୍ୟାରେଜ ପରେ ଆଉଥରେ ପୁଣି ବ୍ୟାକ୍ ଜେଲକୁ ଆସିକି ସେମାନେ ତାଙ୍କୁ ଯାହା ମିଳିଛି, ଦଣ୍ଡାଦେଶ ମିଳିଛି, ସେମାନେ ତାକୁ ବି କମ୍ପ୍ଲିଟ କରିବେ। ତ ସମସ୍ତଙ୍କର ଯେମିତି ରାଇଟ୍ସ ଅଛି ତାଙ୍କ ଲାଇଫରେ ଡିସିସନ ନବାର, ସେମାନଙ୍କୁ ବି ସେଇ ନିହାତି ଭାବେ ସୁଯୋଗ ମିଳିବା କଥା, ସାମାଜିକ ଦୃଷ୍ଟିକୋଣରୁ ଦେଖୁଛି।
ନାଇଁ ସାଗରିକା ମ୍ୟାଡ଼ାମ, ଅପରାଧୀଙ୍କ ସଂସ୍କାର ଦିଗରେ ଇଏ ଗୋଟେ ବଡ଼ ବଡ଼ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି କି?
ନିହାତି ଭାବେ। ଦେଖନ୍ତୁ, ଆମେ ଏଇଟା ଯଦି କହିବା, ସଂସ୍କାର କଥା କହିବା କି ସେମାନେ ଯଦି ଆଗକୁ ଯାଇକି ନିଜେ ବଦଳିବେ, ନିଜେ କିଛିଟା ଚେଞ୍ଜ ହେବାକୁ ଚାହିଁବେ, ସେମାନେ ନିହାତି ଭାବେ ଭୁଲ କାମ କରିଛନ୍ତି, କିନ୍ତୁ ତାପରେ ବି ଯଦି ସେମାନେ ଆଗକୁ ବଦଳିକି ନିଜେ କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ତାକୁ ଚାହିଁବେ ତାଙ୍କ ଲାଇଫରେ, ଆଣ୍ଡ ତାପରେ ବି ସେମାନେ ଯଦି ଗୋଟେ ସାଧାରଣ ଲୋକଙ୍କ ଭଳି ଜୀବନ ଅତିବାହିତ କରିବାକୁ ଚାହିଁବେ, ତାଙ୍କୁ ସେଇ ପ୍ରକାର ଗୋଟେ ସ୍କୋପ ନିହାତି ସମସ୍ତଙ୍କୁ ଯେମିତି ଗୋଟେ ସୁଯୋଗ ମିଳେ, ତାଙ୍କୁ ବି ଗୋଟେ ସୁଯୋଗ ମିଳିବା କଥା।
ଓକେ, ମୁଁ ମ୍ୟାଡ଼ାମ୍ ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଟିକେ ଆଇନଗତ ଦିଗ ନେଇ ଶ୍ରୀଯୁକ୍ତ ଦାସଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯେଉଁ ଘଟଣା ଘଟିଛି, ଇଏ କୋଉଠି ନା କୋଉଠି ଗୋଟେ ଫିଲ୍ମି ଷ୍ଟୋରି ଭଳି ସାମ୍ନାକୁ ଆସିଛି, ଯେଉଁଠି ଦୁଇ ଜଘନ୍ୟ ଅପରାଧୀ ସେମାନେ ଜେଲରେ ରହିଛନ୍ତି, ତାପରେ ସେମାନଙ୍କ ଭିତରେ ରୋମାନ୍ସ ହୋଇଛି, ସେମାନେ ଲିଭିନ୍ରେ ରହିଛନ୍ତି, ଏବେ ପାରୋଲରେ ଆସି ବାହା ହେବାକୁ ଯାଉଛନ୍ତି। ଅନେକ ଲୋକ ଏହାକୁ ସପୋର୍ଟ କରୁଥିବା ବେଳେ ଅନେକ ଲୋକ ଏହାକୁ ଅପୋଜ ମଧ୍ୟ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ସେମାନେ ଓପନ୍ ଜେଲରେ ରହୁଥିଲେ। ଓପନ୍ ଜେଲ୍ କ'ଣ ପ୍ରକୃତରେ ଏବଂ ଇଏ ଓପନ୍ ଜେଲରେ ଦୁଇ ଅପରାଧୀ ଲିଭିନ୍ରେ ରହିବା ପାଇଁ ଇଏ ସୁବିଧା ଉପଲବ୍ଧ ଅଛି ବା ସେମାନଙ୍କୁ ଅନୁମତି ରହିଛି କି ଶ୍ରୀଯୁକ୍ତ ଦାସ?
ନାଇଁ, ସେମାନେ ତ ଏକାଠି ରହିପାରିବେନି, କାହିଁକି ନା ଆପଣଙ୍କର ଜେଲ ମାନଙ୍କରେ ଗୋଟେ ମହିଳା ମାନଙ୍କ ପାଇଁ ଥାଏ ଏବଂ ଗୋଟେ ପୁରୁଷ ମାନଙ୍କ ପାଇଁ ଥାଏ। ସେପରି ଯୋଉମାନେ କନଭିକ୍ଟ ମାନଙ୍କ ପାଇଁ ଗୋଟେ ଥାଏ ଏବଂ ଯୋଉମାନେ ଅଣ୍ଡର ଟ୍ରାଏଲ ପ୍ରିଜନର ତାଙ୍କ ପାଇଁ ଥାଏ। ତେଣୁ ଏଠି ମୁଁ ଜାଣିବା ଭିତରେ ଏମିତି ଗୋଟେ ଦି ଜଣଙ୍କର ହୁଏତ ଯେତେବେଳେ ଆପଣଙ୍କର ସନସେଟ ସନରାଇଜ ହେଲା ପରେ ତାଙ୍କୁ ଛାଡି ଦିଆଯାଇଥାଏ, ସନସେଟ ପରେ ତାଙ୍କୁ ଜେଲର ଲକଅପକୁ ନିଆଯାଇଥାଏ। ତ ଯେହେତୁ ସେମାନେ କନଭିକ୍ଟ, ଏମାନଙ୍କୁ ସେଥିପାଇଁ ଏମାନେ ଯେ ଜେଲରେ ରହିକି ଏମାନେ ଜେଲ ପାଇଁ କିଛି କାମ କରନ୍ତି, ଶ୍ରମ ଦିଅନ୍ତି, କାହିଁକିନା ଯେହେତୁ କନଭିକ୍ଟ, ହୁଏତ କିଏ ସେଠି ରୋଷେଇ କରିବାରେ ସାହାଯ୍ୟ କରନ୍ତି ବା କିଏ ଅନ୍ୟାନ୍ୟ କାମରେ ଗାର୍ଡେନରେ ପାଣି ଦେବା କାମ କରନ୍ତି। ତେଣୁ ଏମାନେ ଆଙ୍କର ଜେଲ ଭିତରେ ତାଙ୍କର ଥାଏ, ସ୍ୱାଧୀନତା ମିଳିଥାଏ। ସେଇ ଭିତରେ ବୋଧେ ଜଣେ ମହିଳା କନଭିକ୍ଟ ଏବଂ ଗୋଟେ ପୁରୁଷ କନଭିକ୍ଟ ଯୋଉଟା କଥା କହୁଛନ୍ତି, ତାଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଆସିଛି ଏବଂ ସେ ସମ୍ପର୍କକୁ ନେଇକି ସେମାନେ ବର୍ତ୍ତମାନ ଆପଣଙ୍କର ଯୋଉ ଚାହୁଁଛନ୍ତି ସେ ପାରୋଲରେ ଯିବା ପାଇଁ। ସେଠି ଦେଖନ୍ତୁ, ଯେତେବେଳେ ପାରୋଲକୁ ଯିବେ ସେତେବେଳେ ପ୍ରତ୍ୟେକ ଜେଲରେ ଗୋଟେ ପ୍ରୋବେସନ ଅଫିସର ଥାଆନ୍ତି। ସେମାନେ ଦେଖନ୍ତି ଯେ ସେମାନେ ରିପୋର୍ଟ ଦିଅନ୍ତି। କେବଳ ଆଙ୍କ କଥା ନୁହଁ, ଯଦି ଯୋଉମାନେ ମାନଙ୍କର ଯଦି ସେମାନେ ଦେଖିବେ, ଛୋଟ ଅପରାଧ କରନ୍ତୁ ବା ବଡ ଅପରାଧ କରନ୍ତୁ, ସେମାନେ କିଛି ନିଜକୁ ମାନେ ଧରନ୍ତୁ ଗୋଟେ ଏମିତି ପ୍ରାୟଶ୍ଚିତ କରୁଥିବା ଭାବୁଛନ୍ତି ଯେ ଆମେ ଏମିତି ଗୋଟେ ଭୁଲ କରିଦେଇଛୁ, ଏମିତି ମର୍ଡର କରିଦେଇଛୁ କିମ୍ବା ଆମେ ଏମିତି ଗୋଟେ ଚୋରା କାରବାରରେ ଲିପ୍ତ ଅଛି। ତେଣୁ ଏ ପ୍ରୋବେସନ ଅଫିସର ଯିଏ ଅଛନ୍ତି, ସିଏ ମଧ୍ୟ ଗୋଟେ ରିପୋର୍ଟ ଦିଅନ୍ତି।
ସେଇ ଜେଲରେ। ଏବଂ ସେହିପରି ମଧ୍ୟ ଏଇ ଯୋଉ କେସଟାରେ ଯୋଉଟା ଦେଖୁଛନ୍ତି, ଏଠାରେ ଜେଲ ଯୋଉ ସର୍ବୋଚ୍ଚ କର୍ତ୍ତୃପକ୍ଷ ଆଇଜି ପ୍ରିଜନ୍ସ, ସେମାନଙ୍କର ମଧ୍ୟ ଥାଏ। ତେଣୁ ଏଇଟାକୁ ଆମେ ଏମିତି ଅତି ହାଲକା ଭାବେ ଦେଖିବାନି ଯେ, କିନ୍ତୁ କଥା
ନିଶ୍ଚିତ ଦାସ, ବଡ କଥା ହଉଛି ପାରୋଲ କମିଟି ବିବାହ ପାଇଁ 15 ଦିନ ପାଇଁ ମୁକ୍ତ କରିଛନ୍ତି ଏ ଦୁଇ ଜଣ ଅପରାଧୀଙ୍କୁ, ଏମାନେ ପାରୋଲରେ ଆସି ବିବାହ କରିବେ। କିନ୍ତୁ କଥା ଉଠୁଛି ଯେ ଏମାନେ ଯେଉଁଭଳି ଭାବରେ ହିନିୟସ୍ କ୍ରାଇମରେ ଇନଭଲ୍ଭ ଥିଲେ, ଏଇଭଳି ଭାବରେ ହିନିୟସ୍ କ୍ରାଇମରେ ଇନଭଲ୍ଭ ଥିବା ଅପରାଧୀମାନଙ୍କୁ ବି ପାରୋଲ ଦିଆଯାଏ କି ଶ୍ରୀଯୁକ୍ତ ଦାସ?
ତାହେଲେ ଗୋଟେ ଆପଣଙ୍କର ତାଙ୍କୁ ଯୋଉ ସେମାନଙ୍କୁ ପାରୋଲରେ ଯିବାକୁ ଛାଡ଼ିବା ପାଇଁ ଅନୁମତି ଦିଆଯାଇପାରେ ଏବଂ ତା ଦେହରେ ମଧ୍ୟ ବହୁତ କଣ୍ଡିସନ ବା ସର୍ତ୍ତ ରହିଥାଏ। ସେ ସର୍ତ୍ତକୁ ଯଦି ଏମାନେ ସବୁ ସର୍ତ୍ତକୁ ନେଇକି ଏମାନଙ୍କୁ ଯଦି ଯାହା ତାହେଲେ ପାରୋଲ ଯାଇପାରନ୍ତି। କିନ୍ତୁ ଗୋଟିଏ କଥା ହଉଛି ଯେ ଆମେ ଗୋଟେ ଯଦି ଗୋଟେ ମାନେ ଗୋଟେ ଅଫେଣ୍ଡର, ମାନେ ତ ଖାଲି ଅଫେଣ୍ଡର ନୁହନ୍ତି, ମାନେ କନଭିକ୍ଟ। ତେଣୁ ଆମେ ସେଇଟାକୁ ମଧ୍ୟ ଟିକେ ଦେଖିବା କଥା ଯେ ଯୋଉ ଯଦି ସେମାନେ ଗୋଟେ ଜଘନ୍ୟ ଅପରାଧ କରିଛନ୍ତି, ସେ କଣ ତାଙ୍କର ମାନେ ଆ ଭିତରେ କେତେ ତାଙ୍କର ପରିବର୍ତ୍ତନ ହେଇଛି, ନା ଏମାନେ ଗୋଟେ ଉପର ଠାଉରିଆ ଭାବେ ବା ଜଣେଇଲା ସେ କଥା ମଧ୍ୟ ହେଇପାରିବନି। ତେଣୁ ଆଙ୍କର ସବୁ ଆଙ୍କର ଟେକ୍ନିକ, ଜେଲରେ ତାଙ୍କର ଅନ୍ୟ କଏଦୀ ସାଙ୍ଗରେ କେମିତି ସମ୍ପର୍କ ଅଛି, ତାଙ୍କର ଜେଲରେ ତାଙ୍କର ବ୍ୟବହାର କେମିତି ଅଛି ଏବଂ ସେମାନେ କଣ ପରିବେଶ ଅଛି, ଏଇ ରିପୋର୍ଟଟା ହିଁ ବହୁତ ବଡ ହବ, ଯୋଉଟାକୁ କି ଇଏ କରିକି ତାକୁ ଦେଖିବେ, ତା ରିପୋର୍ଟକୁ ଯଦି ଦେଖିବେ ଏବଂ ତାକୁ ଦେଖିବେ ଯେ ସେମାନେ ଟିକେ ପରିବର୍ତ୍ତନ ହେଇଛନ୍ତି, ତାହେଲେ ଏଇ ବିବାହ କଥା ବା କଥା କହିହବନି। କିନ୍ତୁ ଯଦି ସେମାନେ ଚେଞ୍ଜ କରିନାହାନ୍ତି ବା ଗୋଟେ ଅଭିନୟ କରୁଛନ୍ତି ଏଇ
ଦାସ, ଇଏ ଯୋଉଭଳି ହିନିୟସ୍ କ୍ରାଇମରେ ଏମାନେ ଇନଭଲ୍ଭ ଥିଲେ ଉଭୟ, ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ପୀଡ଼ିତଙ୍କର ପରିବାର, ଯେଉଁମାନଙ୍କୁ ଏମାନେ ହତ୍ୟା କରିଥିଲେ, ସେ ପୀଡ଼ିତଙ୍କର ପରିବାର ବର୍ତ୍ତମାନ ଏଇ ପ୍ୟାରୋଲକୁ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା, ଏ ପ୍ୟାରୋଲ ବିରୋଧରେ ଆମେ ହାଇକୋର୍ଟକୁ ଯିବୁ। ଯଦି ସେମାନେ ହାଇକୋର୍ଟକୁ ଯାଉଛନ୍ତି, ପାରୋଲକୁ ସେମାନେ ବିରୋଧ କରୁଛନ୍ତି, ତାହେଲେ ଏମାନଙ୍କର ପାରୋଲକୁ ଅଟକା ଯାଇପାରେ କି? ସେ ପ୍ରୋଭିଜନ ଅଛି କି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ପ୍ରଥମତଃ ଯେତେବେଳେ ଆମେ ଗୋଟେ କଣ କରୁଛୁ, ଗୋଟେ ସେମାନେ କଥା ଏଇଟାକୁ ଷ୍ଟେ କରିବାକୁ କହିଥିବେ। ଯୋଉ ଗ୍ରୁପ ତାଙ୍କୁ ବିରୋଧ କରୁଛନ୍ତି, ସେମାନେ ଆଗେ ପ୍ରଥମେ ତ ଯେ ୟାଙ୍କର ଯୋଉ ପାରୋଲରେ ଯିବା କଥା ବା ଇଏ କଥା, ଏଟାକୁ ଆଗେ ଷ୍ଟେ ମାନେ କରାଯାଉ ଏବଂ ତାପରେ ସେମାନଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଉ। ଏବଂ ଯୋଉମାନେ ୟାକୁ ବିରୋଧ କରୁଛନ୍ତି, ସେ ଖାଲି ବିରୋଧ କରିବା ନାଁରେ ବିରୋଧ କଲେ ହବନି। ତାଙ୍କ କଣ ପାଇଁ ଏଟାକୁ ତାଙ୍କର କଣ ରହିଛି ଯେ ତାକୁ ବେସ୍ କରିକି ଏମାନେ କହୁଛନ୍ତି ନା ଏମାନେ ପାରୋଲରେ ଯିବା ଯାଇପାରିବେନି ବା ମ୍ୟାରେଜ ହେଇପାରିବନି, ତା ପାଇଁ ଯଦି ସେମାନେ ଦେଇପାରିବେ। କିନ୍ତୁ ଯଦି ଆପଣଙ୍କ ଯଦି କୋର୍ଟ ଅପରୋଲ ଯଦି କୋର୍ଟକୁ ଯାଆନ୍ତି, କୋର୍ଟ ସମସ୍ତ ପକ୍ଷଙ୍କୁ ସମୟ ଦେବେ, ସୁଯୋଗ ଦେବେ। ତାପରେ କୋର୍ଟ ଯଦି ନିଜେ ଅନୁଭବ କରିବେ, ତାହେଲେ ହୁଏତ ତାଙ୍କୁ ପାରୋଲରେ ଛଡାଯାଇପାରେ। କିନ୍ତୁ ମୁଁ ଯୋଉଟାକୁ ଆଉଥରେ ବି କହୁଛି ଯେ ସେମାନେ କିଛି ରିଫର୍ମ ଦେଖୁଛନ୍ତି କି ଜେଲର ପ୍ରୋଭିଜନ ଯୋଉ ରିଫର୍ମ ବା ସଂସ୍କାର, ନିଜ ନିଜକୁ ସଂସ୍କାରିତ ହେଇପାରିଲେ, ସେଇଟା ଗୋଟେ ବଡ ଗ୍ରାଉଣ୍ଡ ଅଛି। ସୁପ୍ରିମକୋର୍ଟ ମଧ୍ୟ କହିଛି, ଯଦି ଗୋଟେ ଲୋକ ସଂସ୍କାର କରିପାରିଲା ବା ନିଜକୁ ମାନେ ସେ ତାକୁ କହିଲା ଯେ ନା, ମୁଁ ଗୋଟେ ଭୁଲ ଅପରାଧଟେ କରିଦେଇଛି ଏବଂ ମୁଁ ଆ ଭିତରେ ସଂସ୍କାରିତ ହେଇଛି ଏବଂ ତା ରିପୋର୍ଟ ମଧ୍ୟ ସେମିତି ଆସିବ, ତାହେଲେ ଏଇ ଯୋଉ କଥାଟି ସେଟା ସମ୍ଭବ ହବ। କୋର୍ଟକୁ ଗଲେ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ବି ବିରୋଧ କରୁଛନ୍ତି, କରିବା ଉଚିତ ମଧ୍ୟ। କାହିଁକି ନା ଯଦି କିଛି ଯଦି ଜେଲ ଯୋଉ ସେ ଜେଲରେ ଥିବା କିଛି ଲୋକ ମାନେ ଅଫିସରଙ୍କର ଯଦି ମାନେ କରଗତ କରିଦେଇଥିବେ, ହୁଏତ ଗୋଟେ ଏମିତି ଗୋଟେ ତାଙ୍କୁ ପାରୋଲ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଇପାରେ। ତେଣୁ ସବୁଆଡୁ ରିପୋର୍ଟ
ବିଲକୁଲ, ଯୋଉମାନେ ପୀଡ଼ିତ ବା ଯୋଉମାନଙ୍କୁ ହତ୍ୟା କରିଥିଲେ ଏଇ ଜଘନ୍ୟ ଅପରାଧୀ, ତାଙ୍କର ପରିବାର ଲୋକ ବର୍ତ୍ତମାନ ବିରୋଧ କରୁଛନ୍ତି ଏଇ ପାରୋଲକୁ। କିନ୍ତୁ ପ୍ରକୃତରେ ପ୍ରୋଭିଜନ ରହିଛି, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ପାରୋଲ ମିଳିବାର ପ୍ରୋଭିଜନ ରହିଛି ଏବଂ ସବୁ ଜିନିଷ ଚେକ୍ କରାଯାଏ, ଏଭଳି ଭାବରେ ପାରୋଲ ଦିଆଯାଏ। ନିଶ୍ଚିତ ସବୁ ଦିଗକୁ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସାଗରିକା ମ୍ୟାଡାମ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣ ଶୁଣୁଥିଲେ, ଆମେ ଯେମିତି ବରିଷ୍ଠ ଆଇନଜୀବୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। କଥା ଉଠୁଛି, ଇଏ ଗୋଟେ ମାନେ ସାଧାରଣ ଜୀବନକୁ ଫେରିବା ପାଇଁ ଗୋଟେ ସକାରାତ୍ମକ ଦିଗ ବୋଲି କୁହାଯାଉଛି। ଯେଉଁଭଳି ଭାବରେ ଏଇ ଅପରାଧୀମାନେ ପାରୋଲରେ ଯିବେ, ବିବାହ କରିବେ, ପୁଣି ଥରେ ନିଜ ଜୀବନ ନୂଆ କରି ଆରମ୍ଭ କରିବେ। କିନ୍ତୁ ଯେଉଁମାନଙ୍କୁ ସେମାନେ ହତ୍ୟା କରିଛନ୍ତି, ଯେଉଁମାନଙ୍କର ପରିବାର ସେଥିପାଇଁ ବହୁତ ସଫର କରିଛନ୍ତି, ସେମାନଙ୍କର ବହୁତ ବଡ଼ ଗୋଟେ କ୍ୱେଶ୍ଚିନ୍ ମାର୍କ ମ୍ୟାଡାମ, ଯେ ପ୍ରକୃତରେ ଏଇଭଳି ଅପରାଧୀ, ଏଇଭଳି ହତ୍ୟାକାରୀଙ୍କୁ ଏଭଳି ସୁବିଧା ମିଳିବା, ଯେଉଁଭଳି ସୁବିଧା ଜେଲ୍ ତରଫରୁ ତାଙ୍କୁ ମିଳୁଛି, କେତେ ଦୂର ସମୀଚୀନ?
ଦେଖନ୍ତୁ, ପରିବାର ବର୍ଗ ନିହାତି ଭାବେ ତାଙ୍କର ଯେହେତୁ ସେମାନେ କାହାକୁ ଲସ୍ କରିଛନ୍ତି, ଯୋଉମାନଙ୍କୁ ମାନେ ହତ୍ୟା କରିବାରେ ସଂଶ୍ଳିଷ୍ଟ ଥିଲେ, ସେମାନେ ବିରୋଧ କରିବା ଭେରି ମଚ ନ୍ୟାଚୁରାଲ। ବଟ୍ ଆମେ ଯଦି ଆଇନଗତ ଭାବେ ଦେଖିବା କିମ୍ବା ହ୍ୟୁମାନ ରାଇଟ୍ସ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ଗୋଟେ ଲୋକ ଯଦି ବଦଳିବାକୁ ଚାହୁଁଛି ଆଣ୍ଡ ସିଏ ଇମ୍ପ୍ରୁଭ କରିବାକୁ ଚାହୁଁଛି, ତାର କୌଣସି ନା କୌଣସି ଜାଗାରେ ପଶ୍ଚାତାପ ହେଇଥାଇପାରେ କିମ୍ବା ବ୍ୟବହାରିକ ଚେଞ୍ଜେସ୍ ଆସୁଛି, ସେ ବେଟର ହବାକୁ ଚାହୁଁଛି। ସମସ୍ତଙ୍କୁ ଥରେ ଥରେ ଜୀବନରେ ସୁଯୋଗ ମିଳିବା ଦରକାର ସେମାନେ ତାଙ୍କ ଜୀବନରେ ଆଗକୁ ବଢିବା ପାଇଁ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ସମସ୍ତଙ୍କୁ ଜୀବନରେ ଆଗକୁ ବଢ଼ିବାର ଗୋଟେ ରାଇଟ୍ସ ଅଛି, ଗୋଟେ ଅଧିକାର ଅଛି। ସେଇ ଆଧାରରେ ଯଦି ଆଲାଉ କରାଯାଉଛି, ପାରୋଲ କମିଟି ଯଦି ଆଲାଉ କରୁଛି ଦୁଇ ଅପରାଧୀଙ୍କୁ ସେମାନେ ପାରୋଲ ଆସି ବିବାହ କରିବେ, ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବେ, ତାହେଲେ ସେମାନେ ତାର ସୁବିଧା ନିଶ୍ଚିତ ରୂପେ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ସାଗରିକା ମ୍ୟାଡ଼ାମ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଦୁଇ ପଟ ହୋଇଯାଇଛନ୍ତି ଯେଉଁମାନେ ଏଇ ଖବରକୁ ଶୁଣୁଛନ୍ତି। ଗୋଟିଏ ଫିଲ୍ମି କାହାଣୀ ଭଳି ସାମ୍ନାକୁ ଆସିଛି। କିଛି ଲୋକ ୟାକୁ ସପୋର୍ଟ କରୁଛନ୍ତି, କିଛି ଲୋକ ଅପୋଜ କରୁଛନ୍ତି। ନିଶ୍ଚିତ ରୂପେ ଅପରାଧୀଙ୍କ ସଂସ୍କାର ଦିଗରେ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ, ଓପନ୍ ଜେଲ୍ ହେଉନା କାହିଁକି, ଜେଲ୍ ଭିତରେ ଦୁଇ ଅପରାଧୀ କିଭଳି ଲିଭ୍ ଇନ୍ରେ ରହୁଥିଲେ ଏବଂ ଏଇଭଳି ଭାବରେ ଜଘନ୍ୟ ଅପରାଧରେ ସାମିଲ ଥିବା ଅପରାଧୀଙ୍କୁ ପ୍ରକୃତରେ ପାରୋଲ ଦିଆଯିବା କେତେ ଦୂର ସମୀଚୀନ, ୟାକୁ ନେଇ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।